ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆପଣମାନେ ତ ଡେ 1 ପାର୍ଟ 1ର ବ୍ଲଗ୍ସ ଦେଖିଥିଲେ, ଜୀ ସଂସାର ଆୱାର୍ଡ଼ର ବ୍ଲଗ୍ସଟି। ତ କାଲି ତ ବହୁତ ସାରା ସେଲିବ୍ରିଟିମାନଙ୍କ ସହିତ ମୁଁ ଦେଖିଥିଲି ଆଉ ଆପଣମାନଙ୍କୁ ବି ବ୍ଲଗ୍ସରେ ସେୟାର କରିଥିଲି। ଆଜି ହେଉଛି ପାର୍ଟ 2 ଆଉ ଡେ 2ର ଲାଷ୍ଟ ଫାଇନାଲ୍। ତ ଆଜି ବହୁତ ସାରା ସେଲିବ୍ରିଟି ଆସିବେ। ଆଜି ବି ଜଣାପଡ଼ିଯିବ କିଏ best hero, best heroine, best serial କେଉଁଟା। ବହୁତ ହି ବଢ଼ିଆ ମଜା ମସ୍ତି। ଆଜି ସଣ୍ଡେ ବି ଅଛି, ତ ସେଠି ମୁଁ ପହଞ୍ଚି ନା କ'ଣ ମଜା ମସ୍ତି କରିଛି, ନିହାତି ଆପଣମାନେ ସେୟାର କରିବି। ଆଉ କାଲି ତ ଆପଣମାନେ ଦେଖିଥିଲେ ମୁଁ କ'ଣଟା ଆଉଟଫିଟ୍ ପିନ୍ଧିଥିଲି। ଆଜିର ଆଉଟଫିଟ୍ଟା ଏମିତି କିଛି ଅଛି ଆଉ ସିମ୍ପଲ୍ ସେମିତି କିଛି ମେକଅପ୍ ନେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ।
ଜଲ୍ଦି ଜଲ୍ଦିରେ ଘରୁ ବାହାରି ପଡ଼ିଥିଲୁ, ସେଥିପାଇଁ ବହୁତ ଜୋରେ ଭୋକ କରୁଥିଲା। ବାଟରେ ଅଟକିନା ଟିକେ ପେଟ ପୂଜା କରିଥିଲୁ, ଯେମିତିକି ଚାଉମିନ ଆଉ ମଞ୍ଚୁରିଆନ୍ ଖାଇଥିଲୁ। ଫାଇନାଲି ଆସି ଆମେମାନେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଆଗରେ ପଛରେ, ମାନେ ପଛରେ ଯିଏ ଗଲା ଏଜେ, ଏମିତି ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ସବୁ ହିରୋ ହିରୋଇନ୍ ସେପଟେ ଯିବା ଆସିବା ହିଁ କରିଥାନ୍ତି, କାରଣ ଆମେ VIP ସିଟ୍ରେ ଯେହେତୁ ବସିଥିଲୁ, ତ ମୁଁ ସମସ୍ତଙ୍କୁ ଦେଖିଦେଇଛି। ମାନେ ମୋର ପୁରା ଡ୍ରିମ୍ସ କମ୍ ଟ୍ରୁ ଭଳିଆ ଲାଗୁଥିଲା। ସବୁ ସିରିଏଲର ସେଲିବ୍ରିଟି, ଫିଲ୍ମର ବି ସମସ୍ତଙ୍କୁ ଅଲରେଡ଼ି ମୁଁ ଦେଖିସାରିଛି। ତ ଏଇଟା ଫାଷ୍ଟ ପରଫର୍ମାନ୍ସ ଥିଲା ପ୍ରିୟା, ମାନେ ସୁନା ଝିଅର ହିରୋଇନ୍, ଆଉ ସେ ବି ସେଇ ସଙ୍ଗରେ ହିଁ ଡ୍ୟାନ୍ସ କରିଥିଲେ, ଓରେ ପ୍ରିୟା ହାଏ ଓରେ ପ୍ରିୟା। ତ ସେଇ ସଙ୍ଗରେ ସେ ମଝିରେ ମଝିରେ ମୁଁ କହିଦେବି କି କେଉଁ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି, କାରଣ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ମୁଁ ଗୀତ ପକେଇନି। ତ ଏବେ ଷ୍ଟେଜ୍ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଭୂପିନ୍ଦର ସାର୍ ଆଉ ଶ୍ରୀତମ ସାର୍, ତ ତାଙ୍କର ଆଙ୍କରିଂ କରୁଛନ୍ତି। ତାପରେ ଏବେ ଦେଖିପାରୁଥିବେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ଯିଏକି ଚାଲ ଟିକେ ଦୁଷ୍ଟ ହେବାରେ ହିରୋଇନ୍ ଥିଲେ, ତା ସହିତ ସ୍ୱରାଜ। ତ ତାଙ୍କର ଦୁଇ ଜଣଙ୍କର ଗୋଟେ ବହୁତ ହି ବଢ଼ିଆ କ୍ୟୁଟ୍ ରୋମାଣ୍ଟିକ୍ ସଙ୍ଗରେ ଡ୍ୟାନ୍ସ କରୁଥିଲେ। ଏବେ ଦେଖିପାରୁଥିବେ ଏଲିନାଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି, ଯେଉଁଟାକି ପୁରାପୁରି ଆମରି ପାଖାପାଖି ହିଁ ସୁଟ୍ ହେଉଥିଲା। ପୁରା ଦମଦାର, ପୁରା ନିଆଁ ଫିଆଁ ଲଗେଇକିନା ପୁରା କାଚରେ ଫାଇଟିଂ ଫାଇଟିଂ କରି ବହୁତ ହି ବଢ଼ିଆ ସିନା ବହୁତ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସଟା ଥିଲା, ଯେଉଁଟାକି ପୁରାପୁରି ଆମର ପାଖାପାଖି ହିଁ ହେଉଥିଲା। ଆଉ ସେ ଡ୍ୟାନ୍ସ କରିଥିଲେ ଜୱାନର ଜିନ୍ଦା ଓ ବନ୍ଦା ଓ ସଙ୍ଗରେ, ଯେଉଁଟାକି ବହୁତ ହି ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ ଥିଲା।
କାହା ପାଇଁ ଯଦି ପ୍ରେମ ଗୋଟେ ଲୋକ କିସି ତୋର କିଏ।
ଇଭିନିଂ ସ୍ନାକ୍ସ ପାଇଁ ଟିଫିନ୍ ଆସିଲା ମଙ୍ଗନିସରୁ। ତ ଆପଣମାନେ ଦେଖିପାରୁଥିବେ ପେଷ୍ଟ୍ରି, ପେଟି, ସ୍ୟାଣ୍ଡୱିଚ୍ ଏସବୁ ଜିନିଷ ଥିଲା। ଦେନ୍ ଆପଣମାନେ ଦେଖିପାରୁଥିବେ ଗୋଟେ ଷ୍ଟେଜ୍ରେ ସବୁ ମାଲ୍ୟଗିରିର ଷ୍ଟାରକାଷ୍ଟ ଅଛନ୍ତି ଆଉ ଧୂଳିଆ ଚାନ୍ଦା ସଙ୍ଗରେ ବି ଡ୍ୟାନ୍ସ କରୁଛନ୍ତି। ତ ଅମ୍ଳାନ, ବାବୁସାନ, ଏଲିନା, ଶିବାନୀ, ତାପରେ ଧୂଳିଆ ଚାନ୍ଦା ସଙ୍ଗ ଯିଏ ବୋଲୁଛନ୍ତି ଅସୀମା, ସେ ବି ଆଉ ତାଙ୍କର କୋରିଓଗ୍ରାଫର। ଆଉ ଦେଖିପାରୁଥିବେ ପୁରାପୁରି ସମସ୍ତେ ମିଶିକିନା ଦିନ ତା ତା ଦିନ ତା ଦିନ ତା ତା ଦିନ ତା ରସିଆ ପିଲାଟା ଧୂଳିଆ ଜନ୍ଦା, ସେଇ ସଙ୍ଗରେ ପୁରାପୁରି ସମସ୍ତେ ମିଶିକିନା ଡ୍ୟାନ୍ସ ପରଫର୍ମାନ୍ସ ଦେଉଥିଲେ। ମାଲ୍ୟଗିରି ଫିଲ୍ମ ଟ୍ରେଲର ଦେଖି ଆମେମାନେ ବହୁତ ହିଁ ଏନ୍ଜୟ କରିଥିଲୁ, ଆଉ ଆପଣମାନେ ଦେଖିକିନା ବି ଏନ୍ଜୟ କରନ୍ତୁ।
ସେ ଜଙ୍ଗଲରେ କ'ଣ?
ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ।
ଏବେ ଦେଖିପାରୁଥିବେ ଡ୍ୟାନ୍ସ ପରଫର୍ମାନ୍ସ ଚାଲିଛି ସାଥିରେ ସିରିଏଲର ହିରୋ। ତ ତାଙ୍କର ଗୋଟେ ସୋଲୋ ଡ୍ୟାନ୍ସ ଥିଲା, ବଦତମିଜ ଦିଲ ବଦତମିଜ ଦିଲ ବଦତମିଜ ଦିଲ ମାନେ ନା ମାନେ ନା, ସେଇ ସଙ୍ଗରେ। ଦେନ୍ ସେଇ ସିରିଏଲର ହିରୋ ହିରୋଇନ୍ ଦୁଇ ଜଣଙ୍କର ଗୋଟେ ଡୁଏଟ୍ ସଙ୍ଗ ଥିଲା, ଯେଉଁଟାକି ଝୁମକା ଗିରା ରେ ବଜେରେ କି ବଜାର ମେ ଝୁମକା ଗିରା ଝୁମକା ଗିରା ଝୁମକା ଗିରା ହାୟ ହାୟ ହାୟ, ସେଇ ସଙ୍ଗରେ ହିଁ ଡ୍ୟାନ୍ସ କରୁଥିଲେ। ଏବେ ଷ୍ଟେଜ୍ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ତୁ ଖରା ମୁଁ ଛାଇ ସିରିଏଲର ହିରୋଇନ୍ ମାନିନୀ କିଛି ଲୋରିଅଲ୍ ତରଫରୁ ଗିଫ୍ଟ ହ୍ୟାମ୍ପର ପାଇଛନ୍ତି। ତ ଆପଣଙ୍କ ଫେଭରେଟ୍ ସିରିଏଲ୍ କିଏ ନିହାତି କମେଣ୍ଟ କରି ଜଣାଇବେ, ଆଉ ଫେଭରେଟ୍ ହିରୋ ହିରୋଇନ୍ ବି କିଏ ନିହାତି ଜଣାଇବେ ମୋତେ। ଏବେ ଷ୍ଟେଜ୍ରେ ଆୱାର୍ଡ଼ ପାଉଛନ୍ତି ତୁ ଖରା ମୁଁ ଛାଇ ସିରିଏଲର ହିରୋ ଏଜେ, ଯିଏକି one of my favourite hero.
ଆମେ ଇଏ ସେଥିପାଇଁ ଏମିତି କାଉଣ୍ଟ କରୁନା ତ ଆମେ ଆକ୍ଚୁଆଲି ଭଲ, because ଆମେ ସମସ୍ତଙ୍କ ପାଇଁ ଭଲ।
ତମ ସେ ଭଲଟାକୁ ସେମିତି କଣ୍ଟିନ୍ୟୁ କର। ତେଣୁ ଅବି ଗୋଟେ ସୁନ୍ଦର ୱାକ୍ ଅଫ୍ ଅନର ଦେଖିବା। Music please.
ଏବେ ଷ୍ଟେଜରେ ଆୱାର୍ଡ଼ ପାଉଛନ୍ତି ଖୁସିର ଛୁଙ୍କ ସିରିଏଲର ହିରୋଇନ୍ ଖୁସି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ଆଜିର ଦିନଟା ବହୁତ ହି ବଢ଼ିଆ ଗଲା। ମୁଁ ବହୁତ ହି ଖୁସି, କାରଣ ସବୁ ସିରିଏଲ୍ ଆର୍ଟିଷ୍ଟମାନଙ୍କ, ଫିଲ୍ମ ଆର୍ଟିଷ୍ଟମାନଙ୍କୁ ପୁରାପୁରି ପାଖରେ ଦେଖିବା ପାଇଁ ପାଇଲି ଆଉ ତାଙ୍କ ସହ ବହୁତ ସାରା ସେଲ୍ଫି ବି ନେଲି। ଆଉ ବହୁତ ସାରା ମାନେ ବହୁତ ଜାଗାରେ ମୁଁ ସେଲ୍ଫି ନେଇନି କି ଭିଡ଼ିଓ କ୍ଲିପ୍ ନେଇନି, କିନ୍ତୁ ବହୁତ ବଢ଼ିଆ ତାଙ୍କ ସହିତ ଆମର ବହୁତ ବଢ଼ିଆ କନଭରସେସନ୍ ରହିଲା, କାରଣ ମେକଅପ୍ ରୁମ୍ ପୁରାପୁରି ପାଖରେ ଥିଲୁ ଆଉ ମୋରି ପାଖରେ ହିଁ ସବୁ ମାନେ ହିରୋ ହିରୋଇନ୍ ଆର୍ଟିଷ୍ଟ ମାନେ ଯାଉଥିଲେ। ମୁଁ ବହୁତ ହି ଖୁସି ହେଲି। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।